ପେଟଟା ବି ଟିକେ ବହୁତ ବଡ଼ ଜଣା ପଡୁଛି। ଏବେ ଅପରେସନ ଥିଏଟରକୁ ଯିବେ ସେ, ଛୁଆ ବାହାରିବ। ଖୁସି ନା କେମିତି ଦେଖୁଛି ଦେଖିକି।
ଆଜ୍ଞା, ମୁଁ ଯାଉଛି ବା, ମୁଁ ଯିବି, ମୁଁ ଯିବି, ଯେତେ ଯିବେ।
କାନ୍ଦନି, କାନ୍ଦନି, କାନ୍ଦନି। Hello friends, good morning. Smriti Khushi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଦେଖିପାରୁଥିବେ ମୁଁ ପୁରା ରେଡ଼ି। ଆଉ ଏବେ ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଯାଉଛି। ଆଉ ଆଜି ହେଉଛି ମାମାର ଡେଲିଭରି ଅଛି, ତ ସେଥିଲାଗି ଆମେ ଏବେ ଯାଉଛେ ଝାରସୁଗୁଡ଼ା ଯାଉଛେ। ତ ସେଠି ମୁଁ ଆପଣମାନଙ୍କୁ ଦେଖିବି ପୁଅ ହେଲା କି ଝିଅ ହେଲା। ଆପଣମାନେ ଖୁସି ଖବର ପାଇଁ ରେଡ଼ି ରୁହନ୍ତୁ ଆଉ ଏ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ସିଓର ଖୁସି ଖବର ଦିଆଯିବ ଆଉ ଭଗବାନ ଯାହା ବି ଦେବେ ସେଇଟା ଖୁସି। ଆଉ ଦେଖନ୍ତୁ, ଏପଟେ ମନ୍ଦିର ଗୋଟେ ଅଛି। ମନ୍ଦିରରୁ ଭଗବାନଙ୍କର ଗୀତ ବାଜୁଛି, ଭୋଲେନାଥଙ୍କର ଗୀତ ବାଜୁଛି। ସେ ହିଁ ଉପରବାଲା ସବୁ କିଛି କରିବେ ଆଉ ସେ ହିଁ ସିଓର ଭଲ ଫଳ ହିଁ ଦେବେ। ଆଉ ମୁଁ ଆଶା କରୁଛି ଆଉ ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଆଉ ଏବେ ଆମେ ବାହାରିବା ଜଷ୍ଟ। ଦେଖନ୍ତୁ, ପ୍ୟାକିଂ ସବୁ ସରିଯାଇଛି। ବ୍ୟାଗ୍ ଗୋଟେ ଏଇଠି ଅଛି, ଦେଖନ୍ତୁ ବ୍ୟାଗ୍ଟା ଅଛି। ଆଉ ମୋର ଏଇଠି ହର୍ଲିକ୍ସ ରଖା ହେଇଛି, ହର୍ଲିକ୍ସଟା ପିଇବା ଏବେ। ହର୍ଲିକ୍ସଟା ପିଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିଯିବା। ଆଉ ସେପଟୁ ଆମ ବାବୁ ଆସୁଛନ୍ତି, ମାନେ ମାମାର ହଜବେଣ୍ଡ ଆସୁଛନ୍ତି ଝାଡ଼ଖଣ୍ଡରୁ। ସେ ଅଲରେଡ଼ି ଝାରସୁଗୁଡ଼ା ପହଞ୍ଚି ସାରିଲେଣି ରାତିରୁ, ରାତି 1ରୁ ସେ ସେଠି ଅଛନ୍ତି। ଆଉ ତାପରେ ଆମେମାନେ ଏବେ ବାହାରିବା, ମାମା, ମୁଁ, ଡାଡି ଯିବା। କୁମକୁମ ଆଉ ଆମ ଖୁସିମାକୁ ଟିକେ ଦେଖନ୍ତୁ ସମସ୍ତେ। ଖୁସିମା ଏବେ ଶୋଇକି ଉଠିଲା ଆକ୍ଚୁଆଲି। ଦେଖନ୍ତୁ ତା ନିଦ ନିଦ ମୁହଁରେ କେମିତିକା ଦେଖାଯାଉଛି। ମୋ ଗେଲୁ ଚୁଟି କୁଣ୍ଡା ହେଇନି କିଛି। ଖୁସିମା, ତୁ ପରେ ଆସିବୁ। ଅଛି ଦେଲେ କାଁ ମୋ ଜନିଆ, ନିଦ ଲାଗୁଛି ତତେ? କାଉ କୋଉଠି ଅଛି? ଦେଖନ୍ତୁ, କାଉ କୋଉଠି ଅଛି ବି ଜାଣିଛି। ହେଲି ବୁଝା, ବାଘ କୋଉଠି ଅଛି? ନାଇଁ ନାଇଁ ଗଜଲୁ, ନାଇଁ ନାଇଁ। ଗେଲୁ ପରେ ଆସିବୁ ହେଲା, କଟି ମାମା ସାଙ୍ଗରେ ଆସିବୁ। ଆଉ ମମି ଆସୁଛି, ମମି।
ଇଏ ତ ଗୋଟେ ବିରୁଡି ଦେଖୁଛୁ ଦେଖୁଛୁ। ଏ ମା ପଡି ଦଉଛି ଲୋ। ଦେଖୁନି, ଏତେ ରାଗି କାହିଁକି ହେଉଛି?
ସେ ଭାବୁଛି ମୁଁ ଯାଉଛି, ସେ ଭାବୁଛି ମୁଁ ବୁଲି ଯାଉଛି।
ଟାଟା କରିଦେଲାଣି ହେଇଲୋ। ହଁ, ଟାଟା ସମସ୍ତଙ୍କୁ ଟାଟା। ଗେଲୁ ଗେଲୁ ଦେଖ, ତତେ ଟାଟା କରୁଛି, ଡାକୁଛି ତତେ, ଆ କହିକି।
ମମି ଆସୁଛି। ହଉ ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି।
ଏ ରାଜୁ ଆସୁଛି।
ଆଉ ଦେଖନ୍ତୁ, ଗାଡ଼ିରେ ସବୁ ଜିନିଷ ଗୁଡାକ ରଖି ଦଉଛନ୍ତି। କଣ ହଉନି? ଗୋଟେ ସାଇଡ୍ କରିଦିଅ, ତା ତଳେ ଦେଇଦିଅ, ତକିଆଟା ତାକୁ ଉପରେ ଦେଇଦବ। ବାବୁ ପହଞ୍ଚିଲେଣି? ଏ ବାବୁ କଣ କରୁଛନ୍ତି ସେଠି? ଦିଅ, ଲକ୍ କର। ଓକେ, ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ। ଆଉ ଏବେ ଫ୍ରେଣ୍ଡସ୍ ଆମେ ଦେଖନ୍ତୁ ରାସ୍ତାରେ ଅଛୁ, ଘରୁ ବାହାରିଲୁ। ସମୟ ଦେଖନ୍ତୁ କେତେ ସମୟ ହେଇଛି, 6:52 ସକାଳର। ଆଜିକାଲି ଲୋକ ଯୋଉ ବାବା ଫାବା ମାନଙ୍କୁ ବିଶ୍ୱାସ କରୁଛନ୍ତି, ପୁରା ବେକାର ବିଶ୍ୱାସ କରୁଛନ୍ତି। ନ୍ୟୁଜରେ ଦେଖୁଥିବୁ, ୟୁଟ୍ୟୁବରେ ଦେଖିଥିବୁ, ବାବା ମାନଙ୍କର ଆଶୀର୍ବାଦ ନେଇକି ଲୋକ ଯାଉଛନ୍ତି। ତାଙ୍କୁ ସେଟା ବାପା ମାର ଆଶୀର୍ବାଦ ନଉନାହାନ୍ତି, ବାବା ମାନଙ୍କର ଆଶୀର୍ବାଦ ନଉଛନ୍ତି। ଠକ ଗୁଡାକ।
ଯଦି ଗୋଟେ ହଁ, ଗୁଣ ବିଦ୍ୟା ଟିକେ ଟିକେ ଶିଖିଛନ୍ତି ସେମାନେ, ସେଇ ସମୟରେ ତାଙ୍କୁ ଟିକେ ମାନେ ରିଲାକ୍ସ ଲାଗିଯାଉଛି।
ସେ ଗୁଣ ବିଦ୍ୟା ଟିକେ ଶିଖିଛନ୍ତି ବୋଲିକି ଯାଦୁ ଟିକେ ଶିଖିଛନ୍ତି। ମୁଁ ଏଇ ରାମଦେବ ବାବାକୁ
ଯୋଉ ଲୋକଙ୍କ ଦେହ ଖରାପ ହଉଛି, କାହାର ଗୋଡ ବଙ୍କା ହେଇଛି, କାହାର ହାତ, ଆକ୍ଚୁଆଲି ତାଙ୍କରି ଲୋକ ଥିବେ, ସବୁ ତାଙ୍କରି ଲୋକ ଥାଆନ୍ତି।
ରାମଦେବ।
ଫ୍ରେଣ୍ଡସ୍, ଏବେ ଆମେ ଗାନ୍ଧୀ ଛକରେ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ, ଗାନ୍ଧୀ ଛକ ପେଟ୍ରୋଲ ପମ୍ପଟା ଏଇଟା। ଆଉ ରାସ୍ତା ବି ବହୁତ ଭିଡ଼ ଅଛି, ସକାଳ ସମୟଟା ବି ଏବେ। ଫାଇନାଲି ଏବେ ଫ୍ରେଣ୍ଡସ୍ ଆମେ ପହଞ୍ଚିଲେ ଆଉ ଯିବା ଏବେ ଆଡମିସନଟା କରିଦେବା, ତାପରେ ଯାଇକିନା ଆମର ଲଗେଜ ପତ୍ର ସବୁ ବାହାର କରିବା ଆଉ ରଖିବା। ଚାଲନ୍ତୁ ଆଡମିସନଟା କରିଦେବା। ଆଉ କ'ଣ କହିବ?
ନା, ମୁଁ ଆଜି ଆଉ କିଛି କହିବିନି।
ଭଗବାନଙ୍କୁ ଟିକେ ଡାକ, ଜଲ୍ଦି ଜଲ୍ଦି ବେବିଟା ହେଇଯାଉ, ଯାହା ହଉଛି ହଉ, ଭଗବାନ ଦେବେ ତ। କ'ଣ କହୁଛ? ମୁଁ କେମିତି ଥକା ହେଇଯାଇଛି, ନିଦ ନିଦ ଲାଗୁଛି, ସେଟ୍ରିଜିନ୍ ଖାଇ ଦେଇକି ଶୋଇ ପଡ଼ିଛି ଆରାମସେ। ଆଉ ମା ଏଠି ବସିଛନ୍ତି। ଆଉ ଦେଖନ୍ତୁ ଏଠି ବାବୁ କ'ଣ କରୁଛନ୍ତି। ବାବୁ ଭାବୁଛନ୍ତି କେତେବେଳେ ମୋତେ ଅପରେସନ୍ ଥିଏଟରକୁ ନେବେ, କେତେବେଳେ ଛୁଆ ଜନ୍ମ ହବ। ବାବୁଙ୍କର ପେଟଟା ବି ଟିକେ ବହୁତ ବଡ଼ ଜଣା ପଡୁଛି, ଏବେ ଅପରେସନ୍ ଥିଏଟରକୁ ଯିବେ ସେ, ଛୁଆ ବାହାରିବ। ଏଇ ମୋ ମା ପଳେଇ ଆସିଲା।
କିଏ କିଏ ଯିବ?
ଖୁସି।
ଏପଟ ସାଇଡ୍ ହେଇଗଲେ।
ଜଣା ପଡେନି ନା ବାପା।
ଝିଅ ଅଛି, ଝିଅ ହେଲା ତ ସେଇଟା ସେ କହୁଛନ୍ତି ଫ୍ୟାମିଲି ପ୍ଲାନିଂଟା କରିବେ କି କରିବେନି, ସେଇ ଜିନିଷ ସେଇଟା ପଚାରୁଛନ୍ତି। ଛୋଟଟେ ଅଛି।
ଏଇଲ
ହଁ, ଥଣ୍ଡା ପାଖକୁ ନିଅନି ଏସି।
ଥଣ୍ଡା, ହଁ, ତା ତଣ୍ଟିରେ ହୁଡୁ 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 ହଉଛି ପାଣି।
ହଁ ହଁ, ହେଇ
ଏଇଲ
ଛୋଟ ଛୋଟ ଦେଖାଯାଉଛି।
ହଁ, 2 କେଜି 700, 2 କେଜି 700।
ଛୋଟ ଅଛି, ଓଜନ କମ ଅଛି, ଓଜନ କମ ଅଛି। ଏଥା ମୁଣ୍ଡରେ କର।
ନୂଆ ନୂଆ ଏଇ ତ କରିଛି ଭବାନୀ।
ଏ କପଡ଼ା ନା ଆଣିଥିଲା ଏଇଟା।
ନା ନା, ସେଇଥିରେ
ଏଇଟା ମାଂସ ଶୋଇବା।
ବସ।
ଇଏ ବାବୁଙ୍କ ଭଳିଆ ମୁହଁ ଟିକେ ଅଛି। ହଁ, ବାବୁଙ୍କ ଭଳିଆ ମୁହଁ, ମୁଁ କହିଥିଲି ନା ଇଏ ବାବୁଙ୍କ ଭଳିଆ।
ମାଲୋ ମୋ ଛୁଆ, ମାଲୋ ମାଲୋ,
ଓ ଏଇଲେ ବାବା, ଏଇଲେ ମା, କଟି ଛୁଆ କାନ୍ଦି ଥରି ଯାଉଛି, ଥରି ଯାଉଛି, ଏସି ଏସି ଥରି ଯାଉଛି, ଏହେ ଥରି ଯାଉଛି।
ଥରି ଯାଉଛି ଶୀତରେ ଥରି ଯାଉଛି। ଏସି ଦିଅନି, ଏସି ଦିଅନି, ଥରି ଯାଉଛି। ପାଣି ହାଣ୍ଡିରୁ ବାହାରିଛି ନା, ଥରି ଯାଉଛି। ଗୁଡୁ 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 ବି ହଉଛି, ଗୁଡୁ ଗୁଡୁ ବି ହଉଛି।
ଆରେ
ଗେଲୁ ଯେତେବେଳେ ହେଇଥିଲା ଥଣ୍ଡା ହେଇକି 3 କିଲୋ 200।
ହଁ, ସେ ବଡଟା ଥିଲା।
ହବ, ସେ କେତେ ବଡ ଥିଲା,
ଇଏ ବହୁତ ବଡ ଥିଲା।
ହେଇଯାଉଥିଲା ପୁରା।
ହଁ, ଭଲସେ ଧର, ଭଲସେ ଧର। ଖୁସି ନା କେମିତି ଦେଖୁଛି ଦେଖିକି।
ସେ ଦେଖୁଛି କଣଟା ଗୋଟେ ଛୁଆ ଆକାରରେ ଉଡାଇଲା। ସେ ଦେଖୁଛି ଏଟା
ଇଏ
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଦେଖୁଛି, ଆଶ୍ଚର୍ଯ୍ୟ ହେଇକି ଦେଖୁଛି।
ଭାଇନାଙ୍କର ପୁରା ଓଡ଼ିଶାର ଚାକିରି ହେଇଯିବ। ଲକ୍ଷ୍ମୀ ଆଜି ଆସିଛନ୍ତି ଗୁରୁବାର, ଭଲ ଚାକିରିଟା ହେଇଯିବ।
ହଁ, ନାଇଁ ନାଇଁ, ଆକ୍ଚୁଆଲି ବହୁତ ବହୁତ ଦେଖିବ, ସିଓର ତମେ ମାନେ ବହୁତ ମାନେ ଉନ୍ନତି କରିଯିବ।
ହଁ, ବହୁତ ଲକ୍ଷ୍ମୀ। ଆଜି ଗୁରୁବାର ଆସିଛି।
ଆଜି ଗୁରୁବାର ସେ ଲକ୍ଷ୍ମୀ ହେଇକି ଆସିଛି।
ନେଇକି ଟିକେ ଶୁଏଇଦେଲେ ସବୁବେଳେ। ତାପରେ କିଛି କପଡ଼ା ପତ୍ର କରିବ କି ଆଉ ଅସୁବିଧା ଯୋଉଟା ହବ ଡକ୍ଟରଙ୍କୁ ପଚାରିବ।
ଟିକେ ନେବା। କାନ୍ଦିନି, ତାଙ୍କୁ ଯିବେ।
ମା
ଏଇଲୋ,
କାନ୍ଦିଲା।
ଭଉଣୀଟା ହେଇଛି, ଆଉ ତାକୁ ଆଉ ତୁ ମା ନ ରହିଲେ ହସ୍ପିଟାଲ ଆମେ କଣ ଘରେ ସମ୍ଭାଳି ପାରିବା?
ହେଇଯା। ନାଇଁ।
ମାକୁ ସମ୍ଭାଳିବ
ମୁଁ ଯିବି ପା ଆଜ୍ଞା, ମୁଁ ଯାଉଛି ପା, ମୁଁ ଯିବି,
ନା।
ମାକୁ ଔଷଧ ଇଞ୍ଜେକ୍ସନ ସବୁ
ମୁଁ ଯିବି, ଜେଜେ ଯିବେ।
କାନ୍ଦନି, କାନ୍ଦନି, କାନ୍ଦନି।
ଆମେ ଆମେ ଘରକୁ ଗଲେ ଭଉଣୀଟା ହେଇଛି, ଆମେ କଣ ସମ୍ଭାଳି ପାରିବା?
ଆମେ ଯିବା ପା, ଆମେ ଯିବା। ମମି ପାଖ ଛୋଟ ଛୋଟ ଗେଲୁ ତ, ସେ ଛୋଟ ଗେଲୁକୁ ନେଇକି ଚାଲିଯିବା ହେଲା।
ପାଟି
ଆମେ ଆଜି କାନ୍ଦେ ନା।
ଆଉ
ସବୁ ବାହାର କରିଦେଇଛନ୍ତି।
ସବୁ ବାହାରୁଛି,
ସାବୁନ ଫାବୁନ ଯାହା ଥିଲା ସବୁ ORS ଫୋଆରେସ୍ ସବୁ
ସବୁ ତ କିଛି ନାହିଁ, ସବୁ ନା ଏଇଠି ସବୁ।
ଏମା ଏମା, ପୁଣି ଆସିବା। ହେଇ ହାଇ ମାରୁଛି।
ବାଏ ବେଟା।
ହଁ,
ବାଏ ବାଏ କରୁଛି ଆଉ ବାଏ ବାଏ କାଇଁ କୋଉଠି?
କାନ୍ଦିବୁନି ମା, ମୁଁ
ମୁଁ କାନ୍ଦିବି ଥାଉ।
ଏଇ ଖୁଚିମା, ଦିଦି କାନ୍ଦି, ଦିଦି କାନ୍ଦି।
ହଉ ବେଟା, ଆମେ ବାହାରିଲୁ। ଭଗବାନ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇକି ପଳେଇବା, ଜଲ୍ଦି ପଳେଇବା ଭଲ।
କାସନି କାସନି କାସନି। ହଉ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଘର ପାଖାପାଖି।